ଜୁହାର, ମୁଇଁ କବି ହଳଧର ନାୟକ। ଆଜ ଝରକା କବିତା କ୍ଲାସ୍ରେ ଆପଣମାନଙ୍କୁ ଶୁଣାମି ସମ୍ବଲପୁରୀ କୋଶଲି ଭାଷାର କବିତା। ମୋର ଲେଖା ସବୁ ସମ୍ବଲପୁରୀ କୋଶଲି ଭାଷା, ଓଡ଼ିଆ ଭାଷା ତ ନୁହେଁ ସେ। ଆଉ ଆପଣଙ୍କୁ ଶୁଣାମି ଆମର ଗାଁର ମଶାନ ପଦା। ଗାଁର ମଶାନ ପଦାକେ ଆମର ଆଇ ଅଜା ବୁଢ଼ା ବୁଢ଼ୀ ଯେନ୍ ଡରେନ୍ଟେ ଡରେଇ ନେଇଛନ୍, ଗୋଟେ ଡରେନ୍ଟେ ଡରେଇ ନେଇଛନ୍, କେନ ଭୂତ କେନ ପେତେନ କେନ କାଣା ବାହାରସି ବୋଲିକରି ଡରେନ୍ଟେ ଡରେଇ ବୁଢ଼ା ବୁଢ଼ୀ ମାନେ ଡରେଇ ନେଇଛନ୍ କିନି, ହେନକେ ନେଇଯିବ ବୋଲିକରି। ଗାଁର ମଶାନ ପଦା ସଂସ୍କୃତିକି ଆମର ଆଇ ଅଜା ବୁଢ଼ା ବୁଢ଼ୀ ଯେନ୍ ଡରେନ୍ ଡରେଇ ନେଇଛନ୍, ସେ ଡରେନ୍ଟା ଆମର ଜୀବନେ ରଚି ଯାଇଥିସି। ମରବାର ତକ ନି ଯାଏ ସେ ଡରେନ୍। ଉପରେ ଉପରେ କହୁଥିମା, ହେ କେନ କାଣା ବାହାରତା ଯେ ଛୁଚା ବାହିଆ କଥାକେ ବୋଲୁଥିମା, ହେଲେ ମଶାନ ପଦା ବାଟେ ଏକଲା କେତେବେଲେ ବେଲ ବୁଡ଼ା ଆଣିକି ଫିରୁଥିମା, କାଣା ଗୋଟେ ଖୁର୍ କଲା ଦିହେ ଘୁର ଘୁରି ଚଢ଼ି ଯାଉସି। କାଁ ଥିଲେ କି ମଶାନ ପଦାକେ ବୋଇଲା ଆମର ଯିବି ନାଇଁ ଡର। ହେଲେ ଯେନ୍ ମଶାନ ପଦାକେ ଆମେ ଏନ୍ତେ ହିଁ ଡରୁଛୁଁ, ଯିବି ନାଇଁ ଡର, ସେଠାନ୍କେ ଆମକେ ଦିନେ ହିଁ ଯିବାକେ ପଡ଼ବା। କାଁ ଥିଲେ କି ବୋଇଲେ ଇଟା ହଉଛି ନକଲ ଘର ଆର୍ ହେଟା ହଉଛି ଅସଲ ଘର। ଇ ଘର କେତେ ଦିନର ଲାଗି ଆର୍ ହେ ଘର ସବୁ ଦିନର ଲାଗି। ଇନେ ଆମେ ନିଦ୍ରା ଯାଏସୁଁ, ହେନେ ମହାନିଦ୍ରା ଯିମା। ଇନେ ଶୋଇଲେ ଉଠାସନ୍ ଆର୍ ହେନେ ଶୋଇଲେ କେହି ନେଇ ଉଠାନ। ଆମର ଗାଁର ମଶାନ ପଦା ବେଲବୁଡ଼ାକେ କୁଲିଆ ଭୁକେ ହୁଡ଼ାର ହୁଦା ହୁଦା। ଆମର ଗାଁର ମଶାନ ପଦା ଆଖି ପାଖି ତାର ଆମ୍ ପୁରେଇ ପୋଲ ବାନ୍ଧୁ ଆର୍ ଜି ଚରେଇ କେତେ ଗହ ଗହ ଗଉଥିସନ୍ ଆର୍ ଜହ ଜହ ଆସ ବୋଲସନ୍। ଝୁଡ଼କି ତରେ ଝାକୁଡ଼ୁ ବନେ ମଶାନ ମାଉଲିର ବୁଧା। ଆମର ଗାଁର ମଶାନ ପଦା। ମାଉଲି ଖେଲସି ଡାହି ବାକିରି, ହୁଲ ହୁଲି ଦେସି କିର୍ଲି ପାରି, ସରସର ମାରି ଧୋଇ ସରଡା, ଖର ଖର ବାଜେ ତାଲ ବରଡା, ଘାଇ ଝୁଲି ଝୁଲେ ଘାଇ ଜୁଏ ଜଲେ ଯେନ୍ତା କି ହୁଏ ଗଦା। ଆମର ଗାଁର ମଶାନ ପଦା। ଉଆଁସ ରାତି ଟଣେଇ ଚରେ ଠୁଣି ରୂପରେ ବୈଠା ଧରେ, ସରପ ନଙ୍ଗଲି ଘିତିରି ବୁଡ଼ି ଚରୁଥିସି ବୀର ବାହାନେ ଚଢ଼ି, ଦାଖର ଟୁଣେ ଉପର ବୁଡ଼େ କରସି ନର୍ଦା କୁଦା। ଆମର ଗାଁର ମଶାନ ପଦା। କଞ୍ଚା ପିଲାତି ପେତେନ ବସି ଓହେଁ ଓହେଁ କରି ଛୁଆ ସେଙ୍କସି, ଦାନ୍ତ ଖିଚଡ଼େଇ କୁହୁରୁଥିସି, କାଣି ଲେଖା ନଖେ ଆପରି ଦେସି, ଠେଙ୍ଗା ମଶାନ ବାହାରେ ହେସି ତାର ବଡ଼ ଖା ଦଦା। ଆମର ଗାଁର ମଶାନ ପଦା। ନସେଲ ପାଙ୍ଗେନେ ଦେବତା ଧରା, ଗୁନିଆ କରସି ଫୁକା ଝରା, ଖୁନ କପଟ ପେସେନ ବାନ ଅଇଛା ବଟାସି ସେ ମଶାନ ଠା। କାଲି କୁକୁରା ପଟକେ ହେସନ୍ ଦେବତା ପେତେନ ସିଧା। ଆମର ଗାଁର ମଶାନ ପଦା। ଇ ମଶାନ ପଦାକେ ଦେଖିଲେ ଡର, ହେଲେ ମଶାନ ପଦାଟା ଅସଲ। ମଶାନ ପଦାକେ ଗଲେ ନ ଯେତେ ଆର୍ ବି ଯିମାନ କେତିନି କେତେ ସଭେ ଯାକ ଋଣ ପୁଣାନୁ ଠାନ କେହେମା ଗଦା। ହେ ଆମର ଗାଁର ମଶାନ ପଦା, ଆମର ଗାଁର ମଶାନ ପଦା। ମୋର କବିତା ଆପଣମାନଙ୍କୁ ଭଲ ଲାଗିଥିବା ବୋଲି ଆଶା କରୁଛେଁ। ଭଲ ନିଶ୍ଚୟ ଲାଗିଥିବା। ଆଉ ଆପଣମାନେ ଯଦି ଓଡ଼ିଶା ମାଟିର କବି ଲେଖକମାନେ ଲେଖୁଛନ୍, ଏନ୍ତା ଖୋଲା ଝରକା କ୍ୟାମେରା ସାମ୍ନାକେ ଆସିକରି ଆପଣମାନେ କବିତା କହୁନ୍। ଶହ ଶହ ହଳଧର ନାୟକ ଜନ୍ମ ହଉନି ଓଡ଼ିଶା ମାଟିରେ, ମୁଇଁ ହେଟା ହିଁ ଚାହୁଁଛେଁ, କାମନା କରୁଛେଁ। ଆଉ ଖୋଲା ଝରକା ଦେଖିକରି ଆପଣମାନେ ବି ନିଜେ ଆସିକରି କବିତା ଶୁଣୁନ୍।